ଆଠଗଡ଼ ଅମଲା ସଂଘର କର୍ମକର୍ତ୍ତା ନିର୍ବାଚନ। ଆଠଗଡ଼ କୃଷି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ ସଭାଗୃହରେ ଶୁକ୍ରବାର ଆଠଗଡ଼ ଅମଲା ସଂଘର ଏକ ବୈଠକ ଆୟୋଜନ ହେବା ସହ ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅମଲା ସଂଘର ରାଜ୍ୟ ମୁଖ୍ୟ ସଂଯୋଜକ ହୃଦୟ ବିହାରୀ ମହାପାତ୍ର, ରାଜ୍ୟ ସମ୍ପାଦକ ଗୁରୁ ଗୋବିନ୍ଦ ତରାଇ, ରାଜ୍ୟ ସଂଘ ସଭାପତି କୀର୍ତ୍ତିରଞ୍ଜନ ନାୟକ, ଜିଲ୍ଲା ଶିକ୍ଷା ଅମଲା ସଂଘର ବିଜୟ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ଅମଲା ସଂଘର ବିଭିନ୍ନ ସମସ୍ୟା ଓ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଆଠଗଡ଼ ଅମଲା ସଂଘର କର୍ମକର୍ତ୍ତାଙ୍କୁ ସର୍ବସମ୍ମତିକ୍ରମେ ନିର୍ବାଚିତ କରାଯାଇଥିଲା। ସଭାପତି ଭାବେ ଅଜୟ କୁମାର ପଟ୍ଟନାୟକ, ସାଧାରଣ ସମ୍ପାଦକ ଭାବେ ମନୋଜ କୁମାର ସେଠୀ, ଉପସଭାପତି ଭାବେ ପ୍ରତାପ କୁମାର ଲେଙ୍କା, ଯୁଗ୍ମ ସମ୍ପାଦକ ଭାବେ ପ୍ରଦୀପ କୁମାର ସ୍ୱାଇଁ, ସହ ସମ୍ପାଦକ ଭାବେ ହୃଦୟ କମଳ ଦାସ ଓ ସଂଗ୍ରାମ ସ୍ୱାଇଁ, ସଂଯୋଜକ କୁଳମଣି ପଣ୍ଡା ଓ ସଞ୍ଜୟ ବେଉରା ଏବଂ କୋଷାଧ୍ୟକ୍ଷ ଭାବେ ଆଦିତ୍ୟ ପ୍ରସାଦ ପ୍ରଧାନ ମନୋନୀତ ହୋଇଥିଲେ। ଏଥିସହିତ ଅରବିନ୍ଦ ଓ ମୁକେଶ ସାହୁଙ୍କୁ ମିଡ଼ିଆ ସଂଯୋଜକ ଏବଂ କବିତା ସ୍ୱାଇଁ, ମାନସ ରଞ୍ଜନ ସେନାପତି, ଜୟଶ୍ରୀ ନାୟକ ଓ ଯଦୁପତି ନନ୍ଦନ ଶ୍ରୀଚନ୍ଦନ ଦେହୁରୀଙ୍କୁ ଉପଦେଷ୍ଟା ଭାବେ ମନୋନୀତ କରାଯାଇଥିଲା। ଏମାନଙ୍କ ନେତୃତ୍ୱରେ ଗ୍ରେଡ୍ ପେ 4200 ଦାବିକୁ ସରକାରଙ୍କ ନିକଟରେ ଜୋରଦାର ଉପସ୍ଥାପନା କରାଯିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ଯେତେ ଷ୍ଟ୍ରଙ୍ଗ ହେବେ, ଯେତେ ୟୁନାଇଟେଡ୍ ହେବେ, ସେତେ ଫାଇଦା ଆପଣ ନେଇପାରିବେ। ଆପଣମାନେ ସବୁ ଜାଣିଛନ୍ତି।
Bureau report, ଆଠଗଡ଼ ନ୍ୟୁଜ୍।
ଏଇ ଯୋଉ ୟୁନିଟଟା ହେଲା, ଏ ୟୁନିଟଟାକୁ।